ପ୍ରକୃତରେ ଆଜି ଗୋଟେ ମୁଇଁ ସମୀକ୍ଷା କରି ଦେଖୁଥିଲି ଗୋଟେ ଅଭିଯୋଗର ବିଷୟରେ, ଯେନ୍ଟାକି ନର୍ଲା ଥାନାରେ ମାନେ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରୁ ଏଫଆଇଆର୍ ହେଇଛେ। ଆଉ ଯେନ୍ ବିଷୟରେ କେସ୍ ହେଇଛେ, ସେ ବାବୁ ବର୍ତ୍ତମାନ କଷ୍ଟଡି ଭିତରେ ଅଛି, ଜେଲରେ ଜେଲ୍ ଭୋଗୁଛି, ବିଚାରାଧୀନ କଏଦୀ ହିସାବରେ ବର୍ତ୍ତମାନ ସେ ଅଛି, କଳାହାଣ୍ଡି ଜିଲ୍ଲାର ପିଲା। ତ ମୁଁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି ଝିଅର ବାପା ମାକେ ଏବଂ ଆଜିକାଲିର ଯୁବପିଢ଼ି ଝିଅମାନଙ୍କୁ ମୁଁ ଗୋଟେ ଉପଦେଶ ଦେବା ଲାଗି ଚାହିଁବି ଯେ ଏଇ କେସ୍ର ବିଷୟରେ ଏ 17 ବର୍ଷର ଗୋଟେ ନାବାଳିକା ଝିଅ ଗୋଟେ 32 ବର୍ଷର ମାନେ ଯୁବକର ସହିତ ସେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ବା ସେ ପୁଅ ତାକେ ବିଭିନ୍ନ ଲୋଭ ପ୍ରଲୋଭନ ଦେଇକିନା ସେ ଆକର୍ଷଣ କଲା। ତ କୋମଳମତୀ ଝିଅ ମାନେ ପ୍ରେମରେ ଆସକ୍ତ ହେଇକିରି ସେ ତାର ସମ୍ପୂର୍ଣ୍ଣ ସାରିଦେଲା। ଏଇଟା ମୁଇଁ ଆଜିର ଯୁବପିଢ଼ି ଯୁବତୀମାନଙ୍କୁ ମୁଇଁ ଉପଦେଶ ଦେଉଛେଁ ଯେ ଇ ଭଳିଆ ଭୁଲ ପଦକ୍ଷେପ ନେଇ ନିଅନ୍। ଅନ୍ତତଃ ମା ବାପାର ସହିତ, ଯେନ୍ ମା ବାପା ତମକେ ଜନ୍ମ କଲା, ଯେନ୍ ମା ବାପା ତମକେ କଲେଜ କ୍ୟାରିୟର ବନାବାର ଲାଗି ଚେଷ୍ଟା କରୁଛେ, ଅନ୍ତତଃ ଟିକେ ଖିଆଲ କରନ୍। ମୁଇଁ ବଲାଙ୍ଗୀର ପୋଲିସ ମହାଶୟକେ, ଏସ୍ପି ମହାଶୟକେ ମୁଇଁ ଅନୁରୋଧ କରିବି ଯେ ଇ ଯେନ୍ କେସ୍ ଗୋଟେ ଚାଲିଛେ ବର୍ତ୍ତମାନ, ଇ କେସ୍କେ ଗ୍ରାସରୁଟ୍ରେ ଆପଣ ଉତରନ୍, ଏନକ୍ୱାରି କରନ୍, ଆର୍ ପ୍ରକୃତରେ ଯିଏ ଦୋଷୀ ସରକାରର ଆଇନ ଅନୁଯାୟୀ, ବିଧିବିଧାନ ଅନୁଯାୟୀ ଦଣ୍ଡ ପାଇବାର ଯୋଗ୍ୟ, ଆପଣ ତାକୁ ଦଣ୍ଡ ଦିଅନ୍। ମୁଇଁ ବିନମ୍ର ନିବେଦନ କରୁଛେ ଯେ ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା ରହିছে, ଭୁଲ କରିଛେ ସେ ଦଣ୍ଡ ପାଇବା, ଏଇଟା ଭାରତୀୟ ସମ୍ବିଧାନ କହୁଛେ, ମୁଇଁ ନାଇଁ କହିବା। ଏଣୁକରି ଯୁବପିଢ଼ିକେ ମାନଙ୍କୁ ମୁଇଁ ସତର୍କ କରୁଛେଁ, ସଚେତନ ବାର୍ତ୍ତାଟେ ଦଉଛେଁ, ହେ ମୋର ଭାଇ ଯୁବକ ଯୁବତୀମାନେ, ଯୁବକମାନେ, ତୁମେ ଏଇଭଳିଆ ଅନ୍ୟାୟ ନାଇଁ କର ଅନ୍ୟର ଗୋଟେ ଝିଅ ପ୍ରତି, ଆଉ ଝିଅମାନଙ୍କୁ କହୁଛ ଅନ୍ୟର ପୁଅ ପ୍ରତି ତୁମେ ଆସକ୍ତ ନାଇଁ ହୁଅ। ସେଥିର୍ଲାଗି ସମାଜ ଅଛେ, ଆଇନ ଅଛେ। ସମାଜକେ ଖାପ ଖୁଇ କରି ଯଦି ଆମେ ଚଲମା, ଆଜି ଜେଲରେ ନେଇ ବସିଥିତା ସେ ବାବୁ। ତେଣୁକରି ଆପଣର ଜେଲର ଚୌକାଠ ଭିତରେ ନେଇ ରହିବାର ଲାଗି ଚେଷ୍ଟା କରନ୍। ମା ବାପା ଏବଂ ସମାଜର ପ୍ରତି ସ୍ନେହ କର, ପ୍ରେମ କର, ଆଉ କଥାକେ ସାମାଜିକ ସ୍ତରରେ ନିଅନ୍, ବ୍ୟକ୍ତିଗତ ସ୍ତରରେ ନେଇ ନିଅନ୍। ଆପଣମାନଙ୍କର ମୁଡ଼ରେ ବିଚାର କରବାର ଶକ୍ତି ନାଇଁ ନା। ତେଣୁକରି ଆପଣମାନେ ସଚେତନ ହୁଅନ୍, ଜାଗୃତ ହୁଅନ୍, ଆରୁ ଏ ଦେଶ ଗଠନରେ ତୁମେମାନେ ସାହାଯ୍ୟ କର, ଯୁବା ଯୁବତୀ ଭାଇ ଭଉଣୀମାନେ।
ମୋର୍ ଝିଅକେ ତିନି ଜଣ ମିଶିକରି ଏକା ମାରି ଦେଇଛନ୍। ପିଲା ତ ଏବେ ଜେଲ୍ନେ ଅଛେ ମାନସ ପାଢ଼ୀ, ତାପରେ ତାର ବାପା ହେଲା ଆନନ୍ଦ ପାଢ଼ୀ, ତାର ମା ସବିତା ପାଢ଼ୀ। ସେ ଦୁଇ ଜଣ ବି ଆସନ୍ ଆଉ ମୋର୍ ଝିଅକେ ଉଚିତ ନ୍ୟାୟ ମିଳୁ ସାର୍। ସେମାନକେ ବି ଜେଲ୍ ହଉ, ସେମାନକେ ବି ଜେଲ୍ ହଉ। ମୋର୍ ଝିଅ ତ କିଛି ଜାଣବାର୍ ନାଇଁ, 18 ବର୍ଷ ନା 17 ବର୍ଷ ଏନ୍ତା କରିଦେଲେ ଆର୍ ମୋର୍ ଝିଅକେ ଟର୍ଚର୍ କରି କରି ମାରି ଦେଇଛନ୍ ସାର୍। ଏତ୍କି ନ୍ୟାୟ ମୁଇଁ ଚାହୁଁଛେ, ମୋର୍ ଝିଅ ନ୍ୟାୟ ମିଳୁ ସାର୍। ମୁଇଁ ବଲାଙ୍ଗୀରର ଏସ୍ପି ସାହେବକେ ନିବେଦନ କରୁଛେ ଯେ ସାର୍, ମୋର୍ ଝିଅର ଉଚିତ ନ୍ୟାୟ ମିଳୁ ସେ ସାର୍। ଏତ୍କି ନିବେଦନ କରୁଛେ ଯେ ତାର୍ ଶାଶୁ ଶ୍ୱଶୁର ସମସ୍ତେ ଆସନ୍, ସେ ଦୁଇ ଜଣ ନେଇ ଆସବାର୍। ତାର୍ ମା ଆଉ ବାପା, ମାନସ ପାଢ଼ୀର ମା ବାପା ଦୁଇ ଜଣ ନେଇ ଆସବାର୍। ମାନସ ପାଢ଼ୀ ତ ଏବେ ଜେଲ୍ରେ ଅଛି, ତାର୍ ମା ବାପା ବି ଆସନ୍।
ମରବାର ପଛରେ ମାନସ ପାଢ଼ୀ, ପିତା ଆନନ୍ଦ ପାଢ଼ୀ ଆଉ ତା ମା ସବିତା ପାଢ଼ୀ, ଏଥିରେ ତିନି ଜଣ ମିଶି ନିରୀହ ଝିଅକୁ ନିର୍ଯାତନା ଦେଇକରି ମାରିଛନ୍ତି। ଏଥିରେ ସେମାନେ ଏକା ଦାୟୀ। ଏତିକି ମୁଁ ଏସ୍ପି ସାର୍ଙ୍କୁ ନିବେଦନ କରୁଛି।